ଶ୍ରୋତାବନ୍ଧୁ, ଖେଳ ମାନେ ସ୍ୱାସ୍ଥ୍ୟ, ଶକ୍ତି ଓ ଶିଷ୍ଟାଚାର। ଖେଳ ବିଭିନ୍ନ ପ୍ରକାରର ରହିଥାଏ। ସେ ମଧ୍ୟରୁ ବ୍ୟାଡମିଣ୍ଟନ ଏକ ଦ୍ରୁତ ଓ ଆକର୍ଷଣୀୟ ଖେଳ। ଆଜିର ଏହି ଖେଳ ଜଗତ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ବ୍ୟାଡମିଣ୍ଟନ ଖେଳାଳି ଶ୍ରୀମାନ ଲକ୍ଷ୍ମଣ ପ୍ରେମ କ୍ରିଷ୍ଣା। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଓ ତାଙ୍କ ଖେଳ ଯାତ୍ରା ବିଷୟରେ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଶ୍ରୋତାଙ୍କୁ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ପ୍ରେମ କ୍ରିଷ୍ଣା। ମୁଁ ସମ୍ବଲପୁରରେ ରୁହେ, ହୀରାକୁଦ କଲୋନୀରେ। ଆଉ ମୁଁ ଏବେ +3 ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଏବେ ମୁଁ BPEd କରୁଛି, ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ରେ, କୁଲୁଣ୍ଡି ସମ୍ବଲପୁରରେ।
ଆଜ୍ଞା, ତ ଆଜ୍ଞା ଆମେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ଏହି ବ୍ୟାଡମିଣ୍ଟନ ଜଗତକୁ କିପରି ପ୍ରବେଶ କଲେ?
ମୁଁ ଆକ୍ଚୁଆଲି ମୋ ବାପା ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି। ତ ତାଙ୍କୁ ଦେଖିକି ଆକ୍ଚୁଆଲି ମୁଁ ମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆଗ୍ରହ ହେଲି। ତ ପ୍ରଥମେ ଏମିତି ଗୋଟେ ସମ୍ବଲପୁରରେ ସଂସ୍ଥା ଗୋଟିଏ ତିଆରି ହେଲା, ଯାହାକୁ କି ପ୍ରତିଭା ନାଁ ଦିଆଗଲା। ତ ସେଥିରେ ପ୍ରଥମେ ସିଲେକ୍ଟ ହେଇଥିଲେ। ସେଇଟା ବେସିକାଲି ପ୍ରତି ସ୍କୁଲରୁ ସିଲେକ୍ସନ୍ ହେଉଥିଲା। ସେଥିରେ ପ୍ରଥମେ 1000 ଜଣ ଏଣ୍ଟ୍ରି କରିଥିଲେ। ତ ଆକ୍ଚୁଆଲି ସେଇଟା ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଥିଲା, ପୁରା ଫ୍ରି, ମାନେ ମାଗଣାରେ ଆପଣଙ୍କୁ ସାର୍ଟ ପ୍ୟାଣ୍ଟରୁ ନେଇକି, ର୍ୟାକେଟ୍ରୁ ନେଇକି, ଜୋତାରୁ ନେଇକି ସବୁ ସେମାନେ ଫ୍ରିରେ ପ୍ରୋଭାଇଡ଼ ହେଉଥିଲା। ତ ସେଥିପାଇଁ ଗୋଟେ ସିଲେକ୍ସନ୍ କ୍ରାଇଟେରିଆ ଥିଲା। ତ ପ୍ରଥମେ ସେ ସିଲେକ୍ସନ୍ ହେଲା, ସେଇ ମାଧ୍ୟମରେ ମୁଁ ସିଲେକ୍ଟ ହେଲି ଆଉ ତାଠୁ ତାପରେ ଷ୍ଟାର୍ଟ ହେଲା ବ୍ୟାଡ଼ମିଣ୍ଟନ ଜର୍ଣ୍ଣି।
ଆଜ୍ଞା, ଏମିତି ତ ବହୁତ ଗୁଡ଼ିଏ ଖେଳ ଅଛି, ତ ଆପଣ ଏହି ବ୍ୟାଡମିଣ୍ଟନ ଖେଳକୁ ହିଁ କ'ଣ ପାଇଁ ଆପଣାଇଲେ? ତା ପଛରେ କିଛି ବିଶେଷ କାରଣ?
ହଁ, ମାନେ ଛୁଆବେଳୁ ସବୁ ଗେମ୍ ସେମିତି ଖେଳି ଖେଳି ଆସିଥିଲି, କ୍ରିକେଟ, ଫୁଟବଲ, ନର୍ମାଲ ସବୁ। କିନ୍ତୁ ଯେହେତୁ ବାପା ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର, ତ ସେ ତାଙ୍କ ଟାଇମ୍ରେ ମୋତେ ସବୁବେଳେ ଏଇ ମହାନଦୀ କ୍ଲବକୁ ନେଇକି ଯାଉଥିଲେ, ଯେଉଁଟା ସମ୍ବଲପୁରରେ ଅଛି। ତ ସେଇଠୁ ମୁଁ ପ୍ରଥମେ ବସି ବସି ଦେଖିଲି। ତ ସେଇଠୁ ହିଁ ମେନ୍ ମୋର ଇଚ୍ଛା ହେଲା କି ମୁଁ ବି ବ୍ୟାଡ଼ମିଣ୍ଟନ ଖେଳିବି ବାପାଙ୍କ ପରି ବୋଲି।
ଆଜ୍ଞା, ତ ଆପଣ ବହୁତ ଛୋଟବେଳରୁ ହିଁ ଖେଳିବା ଆରମ୍ଭ କରିଦେଇଥିଲେ।
ହଁ।
ତ ଆପଣଙ୍କ କିଏ ରୋଲ ମଡେଲ ଅଛନ୍ତି ଯାହାକୁ ଦେଖି ଆପଣ ପ୍ରେରଣା ପାଇଥିଲେ?
ସେଇ ବାପା।
ଆଜ୍ଞା, ତ ଆଜ୍ଞା କୌଣସି ବି ଆମେ କାର୍ଯ୍ୟ କରୁଛେ ତ ସେଥିରେ ଗୋଟେ ଗୁରୁର ନିହାତି ଆବଶ୍ୟକ ହୋଇଥାଏ। ବିନା ଗୁରୁରେ ତ କୌଣସି କାର୍ଯ୍ୟର ଶୁଭାରମ୍ଭ ହୋଇପାରିବନି। ତ ସେମିତି ଆପଣଙ୍କ ଏହି ବ୍ୟାଡମିଣ୍ଟନ ଯାତ୍ରାରେ ଆପଣଙ୍କ ପ୍ରଥମ ଗୁରୁ କିଏ ଥିଲେ? ତାଙ୍କରି ଅବଦାନ ଆପଣଙ୍କ ଜୀବନ ପ୍ରତି କିପରି ଥିଲା?
ମୋର ପ୍ରଥମ ଗୁରୁ କହିବାକୁ ଗଲେ ବାପା ଥିଲେ। କିନ୍ତୁ ଯେତେବେଳେ ମୁଁ ଗୋଟେ ଅର୍ଗାନାଇଜେସନରେ ଗଲି, ଗୋଟେ ବ୍ୟାଡ଼ମିଣ୍ଟନ ଟ୍ରେନିଂ ହଲ୍ରେ, ତ ମୋର ପ୍ରଥମ ଗୁରୁ ଥିଲେ ଚନ୍ଦନ ସାର୍ ବୋଲି ଜଣେ। ତାପରେ ବଢ଼ି ବଢ଼ି ଗଲା, କିନ୍ତୁ ଯଦି କହିବାକୁ ଗଲେ ମୋ ମେନ୍ ଗୁରୁ ହେଲେ ସୌରଭ ଭୂୟାଁ ବୋଲି। ସେ ଅନୁଗୁଳ ଡିଷ୍ଟ୍ରିକ୍ଟର, କିନ୍ତୁ ସମ୍ବଲପୁରରେ ସେ ଶିଖଉଥିଲେ। ତ ତାଙ୍କଠୁ ମୁଁ ପ୍ରେରଣା ପାଇଲି ଆଉ ମୁଁ ଗେମ୍ ଆଗକୁ କଲି।
ଆଜ୍ଞା, ତ ଆପଣଙ୍କ ଦିନଚର୍ଯ୍ୟା ବିଷୟରେ ଟିକେ କହିବେ?
ତ ବେସିକାଲି ସକାଳ 5 ବଜେ ଉଠେ, ତାପରେ ଫ୍ରେଶ୍ ହେଇକି ଠିକ୍ 6ଟା ବେଳେ ଗ୍ରାଉଣ୍ଡକୁ ଯାଏ ଫିଜିକାଲ୍ ରନିଂ ୱନିଂ କରିବା ପାଇଁ। ତ 6ରୁ 8 ମୋର ଡେଲି ସିଡ୍ୟୁଲ୍ ଥାଏ ରନିଂ ପାଇଁ। ତାପରେ ଆସିଲେ ଘରକୁ ଘଣ୍ଟେ ରେଷ୍ଟ ନେଲା ପରେ 9ଟାରେ ଖେଳିଯାଏ। ତାପରେ 9ରୁ 11 ବଜେ ପର୍ଯ୍ୟନ୍ତ ଟ୍ରେନିଂ କଲା ପରେ ତାପରେ ନିଜେ ପଢ଼ାପଢ଼ି କିଛି ସେମିତି ଥିଲେ କରିଦିଏ, ଯେଉଁଦିନ କଲେଜ ଛୁଟି ଥାଏ। ତାପରେ ସନ୍ଧ୍ୟା ଠିକ୍ ହେଲେ ମୁଁ ଶିଖେଇ ଯାଏ ପିଲାମାନଙ୍କୁ। 3ଟାରୁ 8ଟା ମୋ କ୍ଲାସ୍ ଅଛି, ଟ୍ରେନିଂ କ୍ଲାସ୍। ତ ମୁଁ ଶିଖେଇ ଯାଇ ପୁଣି 8ଟାରୁ ନେଇକି 9:30 ପର୍ଯ୍ୟନ୍ତ ଖେଳି ରାତିରେ ଘର ଆସେ।
ଆଜ୍ଞା, ତ ଆପଣ ତ କହିଲେ ଆପଣ ଏବେ ପଢ଼ାପଢ଼ି ମଧ୍ୟ କରୁଛନ୍ତି।
ହଁ।
ତ ପଢ଼ାପଢ଼ି ସହିତ ଆପଣ ଏ ବ୍ୟାଡମିଣ୍ଟନକୁ କିପରି ମ୍ୟାନେଜ କରନ୍ତି?
ମୁଁ ଯେଉଁ କଲେଜରେ ପଢ଼ୁଛି, ଆକ୍ଚୁଆଲି ସେଇଟା ଫିଜିକାଲ୍ ଏଜୁକେସନ୍ ବେସିସ୍ର କଲେଜ। ତ ସେଥିରେ ପଢ଼ାକୁ ବି ଧ୍ୟାନ ଦିଆଯାଏ, ତା ସାଙ୍ଗରେ ଖେଳକୁ ବି ବେଶୀ ମହତ୍ତ୍ୱ ଦିଆଯାଏ। ଯେମିତି ଗୋଟିଏ ସ୍କୁଲ ହେଲା କି କଲେଜ ହେଲା, ଯେମିତି ସେଥିରେ ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର ଦରକାର ପଡ଼ୁଛନ୍ତି, ତ ମୁଁ ସେଇ ଟ୍ରେନିଂକୁ କରୁଛି। ଏବେ ଯେଉଁ ଜାଗାରେ ମୁଁ କରୁଛି ସେଇଟା ଅଛି Government College of Physical Education, Kulundi, ସମ୍ବଲପୁରରେ। ତ ସେଇଥିରେ ତାର ବି ଗୋଟେ ଟାଇମ୍ ବେସିସ୍ ଅଛି, ଯେମିତିକି ସେମାନେ ସକାଳୁ 6 ବଜେରୁ କ୍ଲାସ୍ ଥାଏ, 6ରୁ 8 ଗ୍ରାଉଣ୍ଡ ଟ୍ରେନିଂ କ୍ଲାସ୍ ଥାଏ। ତାପରେ 8ରୁ 9 ବ୍ରେକଫାଷ୍ଟ ଦିଆଯାଏ। ତାପରେ ପୁଣି 10ରୁ 1 ପର୍ଯ୍ୟନ୍ତ ନେଇକି ଥିଓରି କ୍ଲାସ୍ ଥାଏ, ପଢ଼ା କ୍ଲାସ୍। ତ ତାପରେ ପୁଣି ସନ୍ଧ୍ୟାରେ 1 ବଜେ ବ୍ରେକ୍ ମିଳେ, ଲଞ୍ଚ ବ୍ରେକ୍। ତାପରେ 4ଟାରୁ ନେଇକି 6ଟା ପର୍ଯ୍ୟନ୍ତ ନିଜ ନିଜ କ୍ଲାସ୍ ଥାଏ। ତାପରେ 6ଟାରୁ ନେଇକି 8ଟା ପର୍ଯ୍ୟନ୍ତ ଗେମ୍ ପ୍ରାକ୍ଟିସ୍ ଥାଏ। ତ ସେଇ 2 ଘଣ୍ଟା ମଧ୍ୟରେ ଏବେ ମୁଁ ଟ୍ରେନିଂ କରେ ନିଜ ବ୍ୟାଡ଼ମିଣ୍ଟନ।
ଆଜ୍ଞା, ତ ଆପଣଙ୍କ ପ୍ରଥମ ମ୍ୟାଚ୍ଟି କୋଉଠି ଥିଲା? ସେଠାକାର ଅନୁଭୂତି ବିଷୟରେ ଟିକେ ଆମ ଶ୍ରୋତାଙ୍କୁ ଜଣାଇବେ।
ବେସିକାଲି ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ତ ମୋର ପ୍ରଥମ ମ୍ୟାଚ୍ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଥିଲା, ଯେଉଁଟାକି ସମ୍ବଲପୁରରେ ହିଁ ହେଇଥିଲା। ତ ସେତେବେଳେ ବ୍ୟାଡ଼ମିଣ୍ଟନ ଟ୍ରେନିଂକୁ ନେଇକି ହେଇ ବର୍ଷେ ହେଇଥାଏ।
ତ ମୁଁ କୋଚ୍ ମୋତେ କହିଲେ କି ଗୋଟେ ନର୍ମାଲ ଛୋଟ ଏକ୍ସପିରିଏନ୍ସ ପାଇଁ ତୁ ମ୍ୟାଚ୍ରେ ପାର୍ଟିସିପେଟ୍ କରିକି ଦେଖେ। ଅବଶ୍ୟ ସେଇ ମ୍ୟାଚ୍ରେ ମୁଁ ପ୍ରଥମ ରାଉଣ୍ଡ ଜିତିକି ସେକେଣ୍ଡ ରାଉଣ୍ଡ ହିଁ ହାରିଯାଇଥିଲି, ଯେହେତୁ ଜଷ୍ଟ ବିଗିନିଂ କରିଥିଲି। ତ ଓଭରଅଲ୍ ବହୁତ ଭଲ ରହିଲା କି କୌଣସି ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କଲେ ଯେମିତି ଗୋଟେ ଲାଗେ ସ୍ପିରିଟ୍ ହେଲା କି କ'ଣ, ତ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି ଆଉ ନୂଆ ନୂଆ ଜିନିଷ ଶିଖିବା ପାଇଁ ବି ମିଳିଲା। ତାପରେ ବ୍ୟାଡ଼ମିଣ୍ଟନ ଜର୍ଣ୍ଣିକୁ ମୁଁ ଆଗକୁ ନେଲି।
ଆଜ୍ଞା, ଏଇଟା ବହୁତ ଭଲ କଥା। ତ କୌଣସି ଗୋଟେ ବଡ଼ ମୁକାବିଲା ପୂର୍ବରୁ ଆପଣ ନିଜର ମାନସିକ ପ୍ରସ୍ତୁତି କିପରି କରନ୍ତି?
ମେନ୍ ଜିନିଷ ହେଲା କି ଯଦି ଆପଣ ମେହନତ କରିଥିବେ ତ ହିଁ ଫଳ ମିଳେ, ନହେଲେ ଲକ୍ ବି ସାଥ ଦିଏ, କିନ୍ତୁ ହେଲେ ବି ମେହନତର ବେଶୀ ଟିକେ ଏଇଟା ପଡ଼େ। ତ ମୁଁ ଯେତେବେଳେ ମୋ ମ୍ୟାଚ୍ ଖେଳିକି ଯାଏ, ନିଜ ମେହନତ ଉପରେ ଭରସା ରଖେ ଆଉ କନଫିଡେନ୍ସ ରଖେ କି ହଁ, ଲାଷ୍ଟରୁ ଲାଷ୍ଟ ମୁଁ ହାରିବି, ତ ଏବେଠୁ ଚିନ୍ତା କରିକି କ'ଣ, ତ ମୁଁ ମୋ ଗେମ୍ରେ ବେଷ୍ଟ ଦେବି, ଯାହା ହେବ ଦେଖାଯିବ, ଏଇ ମେଣ୍ଟାଲିଟି ନେଇକି ମୁଁ ଗେମ୍ ଖେଳେ।
ଆଜ୍ଞା, ତ ବ୍ୟାଡମିଣ୍ଟନ ଖେଳ ଅପେକ୍ଷା ଆପଣ ଆଉ କେଉଁ କେଉଁ ଖେଳରେ ରୁଚି ରଖନ୍ତି?
ମୋତେ ଫୁଟବଲ ଭଲ ଲାଗେ, କ୍ରିକେଟ ଭଲ ଲାଗେ ଆଉ କବାଡ଼ି ଭଲ ଲାଗେ ମୋତେ। ଆଉ ଏବେ ଯେଉଁ କଲେଜରେ ମୁଁ ପଢ଼ୁଛି, ସେଠି ସବୁ ଗେମ୍କୁ ପ୍ରାୟୋରିଟି ଦିଆଯାଏ, ଯେହେତୁ ସେଇଟା ଗୋଟେ ଫିଜିକାଲ୍ ଏଜୁକେସନ୍ କଲେଜ। ତ ସେଥିରେ ସେମିତି ମାନେ ନାହିଁ କି ଯିଏ ଯେଉଁ ଗେମ୍ର ସିଲେକ୍ଟ ହେଇକି ଆସିଛ ସେ ସେଇ ଗେମ୍ ହିଁ ଖେଳିବ। ମାନେ ସେଠି ଅଲଗା ଅଲଗା ଗେମ୍ ବି ଖେଳାଯାଏ, ଯେମିତିକି ଭଲିବଲ୍ ହେଇଗଲା, କ୍ରିକେଟ୍ ହେଇଗଲା, ଖୋଖୋ ହେଇଗଲା, କବାଡ଼ି ହେଇଗଲା, ତ ସବୁ ଜିନିଷ ସେଥିରେ ଖେଳାଯାଏ। ତ ଏବେ ବେସିକାଲି ସେଇ ସବୁ ଗେମ୍ ହିଁ ଖେଳା ଚାଲିଛି ଆଉ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ କେଉଁ କେଉଁ ସ୍ଥାନକୁ ନିଜର କଳାର ପ୍ରଦର୍ଶନ ପାଇଁ ଯାଇଛନ୍ତି ଏବଂ ସବୁଠାରୁ ସ୍ମରଣୀୟ ପ୍ରତିଯୋଗିତାଟି ଆପଣଙ୍କ ପାଇଁ କେଉଁଟା ଥିଲା, ଯେଉଁଟା ଆପଣ କେବେ ଭୁଲି ପାରିବେନି?
ମୁଁ ପ୍ରଥମେ ମୋର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିଲି +2 ଫାର୍ଷ୍ଟ ଇୟର୍ରେ। ତା ଆଗରୁ ଷ୍ଟେଟ୍ ଖେଳେ ଆଉ ଷ୍ଟେଟ୍ରେ ହାଇଏଷ୍ଟ ରାଙ୍କିଙ୍ଗ ମୋର 1 ରହିସାରିଛି। ତ ସେଇ ନ୍ୟାସନାଲ୍ ଖେଳିବା ପୂର୍ବରୁ ଯେଉଁ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟଟା ହେଇଥିଲା, ସେଇଟା ମୋର ସମସ୍ତଙ୍କଠୁ ମେମୋରେବଲ୍ ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ସେଇଟା ଆକ୍ଚୁଆଲି ହେଇଥିଲା ଦାମନଯୋଡ଼ି, କୋରାପୁଟରେ। ମୁଁ ଯେତେବେଳେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପଢ଼ିଲି, ତ କଲେଜ ମୋତେ ସୁଯୋଗ ଦେଲା କି ଇଣ୍ଟର କଲେଜ ଖେଳିଯିବା ପାଇଁ। ମୁଁ କଲେଜରୁ ସିଲେକ୍ଟ ହେଇକି ମୁଁ ଯାଇଥିଲି ପ୍ରଥମ ଥର ପାଇଁ ଷ୍ଟେଟ୍ ଖେଳି। ସେଥିରେ ହେଲା ଏଇଟା କି ଆମେ ୟୁନିଭର୍ସିଟି, ଆମ କଲେଜ ଯେଉଁ ଯାଇଥିଲା, ବହୁତ ସାରା କଲେଜ ସେଥିରେ ପାର୍ଟିସିପେଟ୍ କରିଥିଲେ, ମାନେ ଓଡ଼ିଶା ଭିତରୁ ହେଲେ ବି 40ଟା କଲେଜ ପାର୍ଟିସିପେଟ୍ କରିଥିବେ। କିନ୍ତୁ ମେନ୍ ଜିନିଷ ସେଇଟା ଥିଲା କି ସେଇ ଯେଉଁ ଲୋକାଲ୍ ଟିମ୍ଟା ଥିଲା, ଯେଉଁ ଦାମନଯୋଡ଼ି କଲେଜଟା ଥିଲା, ସେମାନେ ଗତ 5 ବର୍ଷ ହେଲା ଚାମ୍ପିୟନ୍ ହେଉଥିଲେ। ତ ଏଥର ବି ତାଙ୍କ ମୋରାଲ ବହୁତ ହାଇ ଥିଲା କି ଆମେମାନେ ହିଁ ଚାମ୍ପିୟନ୍ ହେବୁ। ତ ଆମ ୟୁନିଭର୍ସିଟିରେ ମୁଁ ରିପ୍ରେଜେଣ୍ଟ କରିକି ମୁଁ ଖେଳିକି ଜିତେଇଲି, ସେଇଟା ମୋତେ ବେଶୀ ଭଲ ଲାଗିଥିଲା। ଆଉ ସେଇ ଟାଇମ୍ରେ ବି ଯେତେ ମାନେ ରେସପେକ୍ଟ ଦେଇଥିଲା ଆମକୁ, ତ ସେଇଟା ମୁଁ କେବେ ଭୁଲି ପାରିବିନି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ତ ନିଜେ ଜଣେ ବ୍ୟାଡମିଣ୍ଟନ ଖେଳାଳି, ତ ଆପଣଙ୍କ ନଜରରେ ଜଣେ ଭଲ ବ୍ୟାଡମିଣ୍ଟନ ଖେଳାଳିଙ୍କ ପରିଚୟ କିପରି ହେବା ଦରକାର?
ପରିଚୟ ବହୁତ ଭଲ ହେବା ଦରକାର, କାହିଁକି ଗୋଟେ ଭଲ ବ୍ୟାଡ଼ମିଣ୍ଟନ ଖେଳାଳି ଷ୍ଟାର୍ଟିଂରୁ ବି ସେଇ ବିଗନର୍ ହିଁ ଥାଏ, ସେ ବି ଧୀରେ ଧୀରେ ଆଗକୁ ବଢ଼େ। ତ ଛୋଟ ହଉ ବଡ଼ ହଉ, ସେମିତି କିଛି ମାଇନେ ରଖେନି କି କିଏ ଭଲ ଖେଳୁଛି, କିଏ ଖରାପ ଖେଳୁଛି। ଯିଏ ଭଲ ଖେଳୁଛି ସେ ତ ଭଲ ଖେଳିବ, ଯିଏ ଖରାପ ଖେଳୁଛି ସେ ଆଗକୁ ଯାଇକି ଟ୍ରେନିଂ ୱେନିଂ କଲେ ବହୁତ ଭଲ ଖେଳିବ। ସେଥିପାଇଁ ସବୁ ଖେଳାଳି ସମାନ, ଏମିତି ସ୍ପେସିଫିକ୍ ମାନେ ନାହିଁ କି ବ୍ୟାଡ଼ମିଣ୍ଟନ ଖେଳାଳି ହିଁ ଭଲ। ଯିଏ ଯେଉଁ ସ୍ପୋର୍ଟସରେ ଯାଉଛି, ସେ ସେଇ ସ୍ପୋର୍ଟସ ଯଦି ଟିକେ ବି ଖେଳୁଛି ତ ଭଲ। ସେମିତି ମାନେ ଆମେ କାହାକୁ ମାନେ ଜଜ୍ କରିପାରିବାନି। ସେ ଟିକେ ଖେଳୁଥିଲେ ବି ସେ ଭଲ ପ୍ଲେୟାର। ଆଗକୁ ସେ ଯଦି କଣ୍ଟିନ୍ୟୁ ଖେଳିବ, ଟ୍ରେନିଂ ପ୍ରପର୍ କଲା, ତ ସେ ବି ଆଗକୁ ଯାଇକି ବହୁତ ଭଲ ପ୍ଲେୟାର ବନିପାରିବ।
ଆଜ୍ଞା, ତ ଆପଣଙ୍କର ଏହି ନିଆରା କଳାକୁ ଆପଣଙ୍କ ପରିବାର ଲୋକେ, ଆପଣଙ୍କ ସାଙ୍ଗସାଥିମାନେ କେତେ ପରିମାଣରେ ସମର୍ଥନ କରନ୍ତି?
ମୋ ଫ୍ୟାମିଲିର କଥା, ଫ୍ୟାମିଲି ମୋତେ ବହୁତ ସପୋର୍ଟ କଲେ। ମାନେ ଷ୍ଟାର୍ଟିଂରୁ ନେଇକି ଘରେ ବାପା ଯେହେତୁ ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର, ତ ସେ ବେଶୀ ମୋତେ ସମର୍ଥନ ଦିଅନ୍ତି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଟ୍ରେନିଂ କରୁ ବି ଥାଏ, ସେ ମୋତେ ଯେତେବେଳେ ଛାଡ଼ି ଆସନ୍ତି ଟ୍ରେନିଂକୁ, ସେ ଘରକୁ ଆଉ ଯାଆନ୍ତି ନାହିଁ। ସେ ବସିକି ସେଠି ମ୍ୟାଚ୍ ଦେଖନ୍ତି କି କେମିତି ଟ୍ରେନିଂ ଚାଲୁଛି କ'ଣ। ରାସ୍ତାରେ ଗଲାବେଳେ ବି ବୁଝେ ବୁଝେ କି ଆଜି ଏମିତି ଏମିତି କରାହେଲା, ଏଇଟା ତୋର ହେଉନାହିଁ, ଏଇଟା ତୋର ଏଇଟା କର। ଯେତେବେଳେ ର୍ୟାକେଟ୍ ଗୋଟେ ନୂଆଟା ମାଗିଲେ ଦେଇ ଦେଉଥିଲେ, ସୁଜ୍ ବ୍ୟାଡ଼ମିଣ୍ଟନର ମାଗିଲେ ଦେଇ ଦେଉଥିଲେ। ତ ଫ୍ୟାମିଲି ସପୋର୍ଟ ବହୁତ ଭଲ ରହିଥିଲା। ମା ବି ବହୁତ ହେଲ୍ପ କରିଛନ୍ତି, ଡ୍ରେସ୍ ପ୍ୟାଣ୍ଟ କିଣିଦେବାରୁ ନେଇକି ବହୁତ ସାରା ଜିନିଷ। କେବେ କୌଣସି ମ୍ୟାଚ୍ ହାରିକି ଆସିଲେ ବି କିଛି କଥା ନାହିଁ, ନେକ୍ସଟ ମ୍ୟାଚ୍ ବହୁତ ଭଲ ଖେଳିବ, ଏଇଟା ଚିନ୍ତା କରିକି କିଛି ନାହିଁ, ଯାହା ଭୁଲ ହେଲା ନୋଟିସ୍ କଲୁ, ନେକ୍ସଟ ଯାଇକି ସେଇ ସବୁ ଜିନିଷ ସୁଧାରିବୁ। ଆଉ ରହିଲା ସାଙ୍ଗମାନଙ୍କ କଥା, ସାଙ୍ଗମାନେ ତ ଯାହା କଲେ ଆପ୍ରିସିଏଟ୍ କରନ୍ତି। ମାନେ ବ୍ୟାଡ଼ମିଣ୍ଟନ ଗେମ୍ରେ ସାଙ୍ଗମାନଙ୍କର ଅବଦାନ ବହୁତ ବେଶୀ ଅଛି। ସେମାନେ ବି କୌଣସି ଜାଗାରେ ମ୍ୟାଚ୍ ହେଲେ ସପୋର୍ଟ କରିବା ପାଇଁ ସବୁବେଳେ ଆସନ୍ତି। ସେମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତୁ ନ ଖେଳନ୍ତୁ, ଯେବେ ମୁଁ ଖେଳେ ସେମାନେ ସବୁଥର ମୋ ମ୍ୟାଚ୍ ପଛଆଡ଼େ ଆସିକି ବସନ୍ତି, ମ୍ୟାଚ୍ ଦେଖନ୍ତି। ମୋର ସାଙ୍ଗମାନେ ବି ବ୍ୟାଡ଼ମିଣ୍ଟନ ଖେଳନ୍ତି ବହୁତ ଜଣ।
ଆଜ୍ଞା, ତ ଏଇଟା ଗୋଟେ ବହୁତ ଭଲ କଥା କହିଲେ ଯେ ଆପଣଙ୍କ ପରିବାର ଲୋକେ, ବାପା ମା, ସାଙ୍ଗସାଥି ଆପଣଙ୍କୁ ଏତେ ପରିମାଣରେ ସମର୍ଥନ କରୁଛନ୍ତି।
ଆଜ୍ଞା।
କ'ଣ ପାଇଁ ନା ବାପା ମାଙ୍କ ବିନା ଆଶୀର୍ବାଦରେ କୌଣସି ବି କାର୍ଯ୍ୟ ଆମର ସଫଳ ହୋଇନଥାଏ। ତ ଏଇଟା ଗୋଟେ ବହୁତ ଭଲ କଥା ଆଜ୍ଞା।
ଆଜ୍ଞା।
ଆପଣ ତ ବହୁତ ଗୁଡ଼ିଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ବହୁତ ଗୁଡ଼ିଏ ସ୍ଥାନକୁ ଯାଉଛନ୍ତି। ଏମିତି ତ ଖେଳରେ ହାରିବା ଜିତିବା ଲାଗି ରହିଥାଏ।
ଲାଗି ରହିଛି।
ତ ଯଦି ଆପଣଙ୍କୁ କୌଣସି ପ୍ରତିଯୋଗିତାରେ ହାରର ସାମ୍ନା କରିବାକୁ ପଡୁଛି, ତ ନିଜକୁ କିପରି ଆପଣ ସମର୍ଥନ ଦିଅନ୍ତି ସେଇ ପରିସ୍ଥିତିରେ?
ମାନେ ସପୋଜ ମୁଁ ଏବେ ବ୍ୟାଡମିଣ୍ଟନ ଖେଳୁଛି, ଓପୋନେଣ୍ଟର ସ୍କୋର ଯଦି ମୋ ସ୍କୋରଠୁ ବେଶୀ ହେଇଗଲା, ତ ସେଇ ଟାଇମ୍ରେ ମୁଁ ଭାବେ କି କିଛି କଥା ନାହିଁ, କାହିଁକି ଏମିତି ପରିସ୍ଥିତିରେ ଯଦି ଆମେ ନିଜେ ଡାଉନଫଲ୍ ହେଇଯିବା କି କିଛି କିଛି ଭାବିଦେବା କି ମୁଁ ହାରିଗଲି, ସେ ଏତେ ପଏଣ୍ଟ ନେଇଗଲା, ତ ଆମେ ଆମ ବେଷ୍ଟ ଦେଇପାରିବା ନାହିଁ। ବେସିକାଲି ସବୁ ସ୍ପୋର୍ଟସରେ ଆଇଦର ଜଣେ ଜିତିବ, ଆଇଦର ଜଣେ ହାରିବ, ତାଠୁ ବଳିକି କିଛି ନାହିଁ। ଯଦି ହାରିବ ତ ସେ ଶିଖିବ, ଯଦି ଜିତିଲା ତ ଆଉ ଭଲ କଥା, ହେଲେ ବି ସେ ଶିଖିବ ଗୋଟେ ଭଲ ପ୍ଲେୟାରଠୁ। ଆଉ ଗୋଟେ ପ୍ଲେୟାର ତେବେ ହାରେ ଯେବେ ତାଠୁ ଆଉ ଭଲ ପ୍ଲେୟାର ତା ଓପୋନେଣ୍ଟରେ ପଡ଼େ। ତ ସେଇ ଜିନିଷ ପାଇଁ ଆମେ ଯଦି ହାରିଲେ ବି ସେ କେମିତି ଖେଳିଲା, ସେ କେମିତି ହିସାବରେ ଆମକୁ ହରାଇଲା କି କ'ଣ, ତାଠୁ ଦେଖିକି ବି ଶିଖିବା କଥା, ଆଉ ସେଇ ଜିନିଷ ମାନେ ଟ୍ରେନିଂ କରିକି ଷ୍ଟ୍ରଙ୍ଗ କରିବା କଥା। ତ ହାରିବା ଗୋଟେ ମାନେ ଭଲ ଜିନିଷ। ଯଦି ଗୋଟେ ପ୍ଲେୟାରଟେ କି ଗୋଟେ କେହି ବି ଯଦି ତା ଲାଇଫରେ କେବେ ହାରିନି କାହାଠୁ, ତ ତାର ବେସିକାଲି ମୋରାଲ ବହୁତ ଡାଉନ୍ ବି ହେଇପାରେ, ସେ ଆଉ କିଛି ଜିନିଷ ଭାବିପାରେ ନାହିଁ। ଯଦି ହାରିଲା ତାହେଲେ ଯାଇକି ସେ ନୂଆ ନୂଆ ଜିନିଷ ଶିଖେ, ନୂଆ ନୂଆ ଆଗକୁ ବଢ଼େ କି କେମିତି ତା ସ୍କିଲ୍ ଡେଭଲପ୍ କରେ। ତ ହାରି ଗୋଟେ ପ୍ଲେୟାରକୁ ଜିତିବାର ଗତିରେ ନେଇଥାଏ।
ଆଜ୍ଞା, ବିଲକୁଲ ଠିକ କହିଲେ ଆପଣ। ଆଜ୍ଞା, ଆପଣଙ୍କ ସ୍ୱପ୍ନ ପ୍ରକଳ୍ପ ବିଷୟରେ ଟିକେ କହିବେ?
ବେସିକାଲି ମୋତେ ଗୋଟେ ଭଲ ପ୍ଲେୟାର ବନିବା ଥିଲା, କିନ୍ତୁ ମଝିରେ ଯେଉଁ କୋରୋନା ପରି ଆସିଲା, ଆକ୍ଚୁଆଲି ସେଇ ଟାଇମ୍ରେ ମୋ କରିୟର ସମସ୍ତଙ୍କଠୁ ଭଲ ପିକ୍ରେ ମୁଁ ଚାଲୁଥିଲି ଗେମ୍ରେ 2021 ଟାଇମ୍ରେ +2 ବେଳେ। ତାପରେ ଯେଉଁ କୋରୋନା ଆସିଲା, ସେଥିରେ 2 ବର୍ଷ ଗ୍ୟାପ୍ ହେଇଗଲା, ଆଉ ତାପରେ କୌଣସି ଇନଷ୍ଟିଟ୍ୟୁଟ୍ ବି ଖୋଲିଲା ନାହିଁ କି ପ୍ରାକ୍ଟିସ୍ କରିବା ପାଇଁ, ତ ସେଥିରେ ଖେଳ ବନ୍ଦ ହେଲା। ତାପରେ ବି ଅବଶ୍ୟ ମୁଁ କମ୍ବ୍ୟାକ୍ କଲି, କିନ୍ତୁ ଏବେ ମୋର ସ୍ୱପ୍ନ କି ମୁଁ ଗୋଟେ ବହୁତ ଭଲ କୋଚ୍ ବନେ। ଆକ୍ଚୁଆଲି ମୁଁ କୋଚ୍ ଥିଲି ବି 3 ବର୍ଷ ହେଲା, କିନ୍ତୁ ଏବେ ସେ କୋଚିଂ ମୋକୁ ଡେଭଲପ୍ କରିବା ପାଇଁ ମୁଁ ଏବେ କୋର୍ସ ମାନେ କରୁଛି, ଯେମିତି ବିପିଏଡ଼୍ ହେଇଗଲା, ତାପରେ ସ୍ପୋର୍ଟସ୍ ଡିପ୍ଲୋମା କରିବା ପାଇଁ ମୁଁ ଚାହୁଁଛି। ତ ଏବେ ମେନ୍ ସ୍ୱପ୍ନ ହେଲା କି କେମିତି ଆଗକୁ ଯାଇକି ଗୋଟେ ବହୁତ ଭଲ କୋଚ୍ ବନିପାରେ, ଯେମିତିକି ଯେଉଁ ଜିନିଷଟା ମୋର ହେଇପାରିଲା ନାହିଁ ସେଇଟା ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ କରିକି ମୁଁ ବତେଇବି।
ଆଜ୍ଞା, ଆପଣ ତ କହିଲେ ଆପଣ ଜାତୀୟ ସ୍ତରକୁ ମଧ୍ୟ ଯାଇଛନ୍ତି ଆପଣଙ୍କ କଳାର ପ୍ରଦର୍ଶନ ପାଇଁ, ତ ସେଠାକାର ଅନୁଭୂତି ବିଷୟରେ ଟିକେ କହିବେ?
ଆକ୍ଚୁଆଲି ମୁଁ ଟୋଟାଲ 6ଟା ନ୍ୟାସନାଲ୍ସ ଖେଳିଛି। ପ୍ରଥମ ନ୍ୟାସନାଲ୍ ଥିଲା ମୋର ଅହମ୍ମଦନଗର, ମହାରାଷ୍ଟ୍ର। ସେଥିରେ ମୁଁ ସେଇ ଏବେ ଯେଉଁ ମୁଁ କହିଲି +2 ବେଳେ ଯେଉଁ ମ୍ୟାଚ୍ଟା ଖେଳିଲି, ସେଇଟା ର୍ୟାଙ୍କ 1 ହେଇକି ଓଡ଼ିଶାର ମୁଁ ଯାଇଥିଲି, ଓଡ଼ିଶା ଟିମ୍କୁ ଲିଡ଼୍ କରୁଥିଲି। ତ ସେଇଟା ଖେଳିଲି। ଏବେ ରିସେଣ୍ଟ ଇଣ୍ଟର ୟୁନିଭର୍ସିଟି ମ୍ୟାଚ୍ ମୁଁ ଯାଇଥିଲି ନଭେମ୍ବର ମାସରେ, ସେଇଟା ହେଇଥିଲା ମଣିପୁରରେ ହେଇଥିଲା, ନ୍ୟାସନାଲ୍ ୟୁନିଭର୍ସିଟିରେ। ତ ସେଠୁ ବି ଆମେ ବହୁତ ଭଲ ପ୍ରଦର୍ଶନ ରହିଲା ଆମ ଟିମ୍ର। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ମୁଁ ଖେଳୁଥିଲି, ତ ବହୁତ ଭଲ ପ୍ରଦର୍ଶନ ରହିଥିଲା। ଗତ 5ଟା ମ୍ୟାଚ୍ ସେଥିରେ ଜିତିଥିଲୁ। ଜଷ୍ଟ ଖେଲୋ ଇଣ୍ଡିଆ କ୍ୱାଲିଫାୟର ଗୋଟିଏ ମ୍ୟାଚ୍ ଆଗରୁ ହିଁ ଆମେ ହାରି ଯାଇଥିଲୁ। ତ ବେସିକାଲି ଆମେ ସେଠି ଟପ୍ 10 ଟିମ୍ ମଧ୍ୟରେ ରହିଲୁ। ସେଥିରେ ଆସିଥିଲେ 58 ଟିମ୍ସ ଆସିଥିଲେ ୟୁନିଭର୍ସିଟି। ତ ସେଥିରୁ ଆମେ ଟପ୍ 10ରେ ରହିଲୁ। ଜିତିପାରି ହେଇଥାନ୍ତା ଯେ, କିନ୍ତୁ ହାରିଗଲୁ। ସେଇଟା ଗୋଟେ ଜିନିଷର ଖରାପ ଲାଗିଲା କି ଆକ୍ଚୁଆଲି ଆମେ ଏତେ ଦୂରକୁ ଯାଇକି ବି ହାରିଯିବାଟା, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ସେଠୁ ବି ଶିଖିବା ପାଇଁ ମିଳିଲା, କିନ୍ତୁ ସବୁବେଳେ ତ ଏମିତି ଚାନ୍ସ ଆସେନି। ତ ପ୍ରାକ୍ଟିସ୍ କଲେ ଦେଖିବା ପୁଣି ଆର ବର୍ଷକୁ କ'ଣ ହେଉଛି ଏଇ ବର୍ଷ।
ଆଜ୍ଞା, ଶେଷରେ ଆଜ୍ଞା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇ ବ୍ୟାଡମିଣ୍ଟନ ଖେଳକୁ ନେଇକି ଆମ ଯୋଉ ଯୁବପିଢ଼ି ଅଛନ୍ତି ତାଙ୍କୁ କୋଉ ବାର୍ତ୍ତା ଦେବାକୁ ଚାହିଁବେ?
ବେସିକାଲି ବ୍ୟାଡମିଣ୍ଟନ ଗୋଟେ ଏମିତି ଗେମ୍ ଯେଉଁଟାକି ଜଣେ ଖେଳିଲେ ତାର ଓଭରଅଲ୍ ବଡ଼ିର ୱାର୍କଆଉଟ୍ ହେଇଥାଏ। ଆମେ ଯେମିତିକି ଆମେ କୌଣସି ବି ଗେମ୍ ଖେଳିଲେ କିଛି ନା କିଛି ଆମର ଭଲ ରହିଥାଏ। ଆଉ ଏବେର ବ୍ୟକ୍ତିମାନଙ୍କୁ କି ପିଢ଼ିମାନଙ୍କୁ ସେମାନେ କୌଣସି ନା କୌଣସି ଗେମ୍ ଖେଳିବା ଆବଶ୍ୟକ। ଗେମ୍ ଗୋଟେ ଜଣଙ୍କ ଲାଇଫରେ ବହୁତ ଇମ୍ପାକ୍ଟ ପକାଇଥାଏ। ଯେମିତିକି ଆପଣଙ୍କ କିଛି ପଢ଼ା ସମସ୍ୟା ରହିଲା କି କିଛି ବି ସମସ୍ୟା ରହିଲା, ଯେବେ ଗୋଟେ ଲୋକଟେ କିଛି ଗେମ୍ ଖେଳୁଛି ତ ତାର ମାନେ ବଡି ଇମ୍ପ୍ରୁଭ୍ ହେବା ସାଙ୍ଗେ ସାଙ୍ଗେ ମାଇଣ୍ଡର ବି ଇମ୍ପ୍ରୁଭ୍ ହେଉଛି। ଯେମିତି ଫିଜିକାଲ ହେଲ୍ଥ ବି ଭଲ ରୁହେ, ମେଣ୍ଟାଲ ହେଲ୍ଥ ବି ଭଲ ରୁହେ। ତ ବ୍ୟାଡମିଣ୍ଟନ ଗୋଟେ ଏମିତି ଗେମ୍ ହେଲା ଯେଉଁଟାକି ଗେମ୍ ଖେଳିବା ଦ୍ୱାରା ଆପଣଙ୍କ ଓଭରଅଲ୍ ବଡିର ୱାର୍କଆଉଟ୍ ହୁଏ। ଏମିତି ଗୋଟେ ବଡି ପାର୍ଟ ନଥାଏ ଯେଉଁ ପାର୍ଟ କି ବ୍ୟାଡମିଣ୍ଟନରେ ୟୁଜ୍ ହୁଏନି। ଆପଣଙ୍କ ହାତଠୁ ନେଇକି ଗୋଡ଼ଠୁ ନେଇକି ସବୁ ୟୁଜ୍ ହୁଏ। ବ୍ୟାଡମିଣ୍ଟନକୁ ଆପଣ ଗୋଟେ ଟାଇମ୍ ପାସ୍ ୱେରେ ବି ନେଇପାରନ୍ତି, ଆପଣ ଗୋଟେ ପ୍ରଫେସନାଲ ୱେରେ ବି ନେଇପାରନ୍ତି। ଯଦି ଆପଣ ପ୍ରଫେସନାଲ ୱେରେ ନେଲେ ତା ପାଇଁ ବହୁତ ଗୁଡ଼ିଏ ରାସ୍ତା ଅଛି, ଯେମିତି ବ୍ୟାଡମିଣ୍ଟନର କୋଚ୍ ହେଲା, ବ୍ୟାଡମିଣ୍ଟନରେ ଫିଡର ହେଲା, କି ବ୍ୟାଡମିଣ୍ଟନ ଷ୍ଟେସନରେ କାମ କରିବାର ଜିନିଷ ହେଲା, ତାର ବହୁତ ଗୁଡ଼ିଏ ଏଇଟା ଅଛି। ନିଜେ ଆପଣ ଭଲ ବ୍ୟାଡମିଣ୍ଟନ ପ୍ଲେୟାର ଗୋଟେ ବି ବନିପାରିବେ। ସେମିତି କିଛି ସ୍ପେସିଫିକ୍ ଏଜ୍ ନଥାଏ କି ମୁଁ ଏଇ ଏଜ୍ ହେଇଗଲି ବ୍ୟାଡମିଣ୍ଟନ ଛାଡ଼ିଦେବି। ତ ଆପଣ ଯଦି ବି ବ୍ୟାଡମିଣ୍ଟନକୁ ଆପଣଙ୍କ ସ୍ପୋର୍ଟସ ହିସାବରେ ଯଦି ସିଲେକ୍ଟ ବି କରୁଛନ୍ତି, ତ ସେଥିରେ ବି ବହୁତ ଗୁଡ଼ିଏ ଅପସନ୍ ଅଛି କି ଯେଉଁ ଅପସନ୍ କି ଆଗକୁ ଯାଇକି ଆପଣଙ୍କୁ କାମ ହୁଏ। ଯେମିତି ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ବାହାରିଗଲା NIS, National Institute of Sports, ମାନେ ସେଇଟା ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ କି ମାନେ ଆପଣ ଯାଇକି ଆପଣଙ୍କ ବ୍ୟାଡ଼ମିଣ୍ଟନକୁ ଦେଖେଇବେ କଳା ଆପଣ କେମିତି କରୁଛନ୍ତି। ତ ସେଇ ହିସାବରେ ଆପଣଙ୍କୁ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ ଟ୍ରେନିଂ କୋର୍ସ ପାଇଁ। ତ ଆପଣ ସେଇ ସାର୍ଟିଫିକେଟ୍ ନେଇକି ଆପଣ ବହୁତ ଜାଗାରେ ଯେତେ ବ୍ୟାଡ଼ମିଣ୍ଟନ ଇନଷ୍ଟିଟ୍ୟୁଟ୍ ଅଛି ଯେଉଁ ଚାରିଆଡ଼େ, ତ ଆପଣ ସେ ସାର୍ଟିଫିକେଟ୍କୁ ଦେଖିକି ଆପଣ କୋଚ୍ ବି ହେଇପାରିବେ। ଆଉ ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଜାଗାରେ ଏବେ ବ୍ୟାଡ଼ମିଣ୍ଟନ ଡେଭଲପ୍ କରିଛି, ଯେମିତି ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ଆମ ସମ୍ବଲପୁର VSA stadium develop କରିଛି, ବୁର୍ଲାରେ ଇଣ୍ଡୋର ଷ୍ଟାଡିୟମ୍ ଡେଭଲପ୍ କରିଛି। ତ ଏଇସବୁ ଷ୍ଟାଡିୟମ୍ ମାନଙ୍କରେ ପୋଷ୍ଟ ମାନେ ଖାଲି ବି ରହୁଛି କି କୋଚ୍ ପୋଷ୍ଟ ମାନେ। ଆଉ କୋଚ୍ ପୋଷ୍ଟ ମାନେ ଯଦି ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର ଆଗକୁ ଖେଳି ଖେଳି ଆଗକୁ ଗଲା, ତାର ସେ ମାନେ ସ୍କିଲ୍ ଡେଭଲପ୍ କଲା, ବହୁତ ଜାଗାରେ ଇନଷ୍ଟିଟ୍ୟୁଟ୍ରେ ଟ୍ରେନିଂ ନେଲା, ତ ସେ ବହୁତ ଆଗକୁ ଯାଇପାରିବ।
ଆଜ୍ଞା, ଏଇଟା ତ ବହୁତ ଭଲ କଥା କହିଲେ। ଆମେ ଆଶା କରିବୁ ଯେ ଆମର ଯେଉଁ ନୂତନ ଯୁବପିଢ଼ି ଅଛନ୍ତି, ସେମାନେ ଆପଣଙ୍କ କଥାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ତାଙ୍କ ଜୀବନରେ ଲଗେଇବେ।
ଆଜ୍ଞା।
ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ ଯେ ଆପଣ ଏହି ନବବର୍ଷରେ ଆହୁରି ମଧ୍ୟ ସଫଳତା ହାସଲ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।